ସାଥୀ ତୁମେ ମୋ ପାଇଁ ଏ ଜନମେ ପାଇଗଲି ମୁଁ ତୁମକୁ ସାଥୀ। ସାକ୍ଷୀ ରହିଲା ଏ ମନ୍ଦିର, ଦେଲି ମଥାରେ ମୁଁ ସିନ୍ଦୁର। ସାକ୍ଷୀ ରହିଲା ଏ ମନ୍ଦିର, ଦେଲି ମଥାରେ ମୁଁ ସିନ୍ଦୁର। ତୁମକୁ ପାଇଁ ଜୀବନ ସାଥୀ, ତୁମକୁ ପାଇଁ ଜୀବନ ସାଥୀ, ମତେ ଲାଗେ।
ନାଇଁ।
ମୁଁ ବୋଧେ, ମୁଁ ବୋଧେ ତୋ ପାଖରେ ଅଛି।
ହେ ମହାପୁରୁ, କାହିଁ ଗଲା ମୋର ବର? ମନୁ କନ ଦେଲା ପୋଛି, ସେନାପତି ଠାରୁ କରିଥିଲା ମୁଖତି, ମୋକେ ଧରିଲା କୋଳକେ, ଆଉ ମହାପୁରୁ ସିନ୍ଦୁର ଦେଲା ମୋ ମଥାକେ। ହେଲେ କାଉ ଆଉନି ମୋର ପାସ୍, ସବୁଦିନ କ'ଣ ପୋଛିଦେଲା ମନରୁ। I ଆଇରେ ମୋର ବର, ମୁଇଁ ତୋର ବାଟ ଚାହିଁ ବସିଛି ରେ, ମୁଇଁ ତୋର ବାଟ ଚାହିଁ ବସିଛି।
ସାଗରିକା।
ମା।
ଏ ସାଗରିକା।
ତୁଇ?
ଏ ମା।
ମା।
ମୁଁ ସବୁ ଶୁଣିଛି ରେ ମା। କହିଲୁ ମା, ତୋର ସେ ମନ ବନର ଭ୍ରମରଟି କିଏ? କି ନାମ ତାହାର?
ନାଇଁ ମା, କିଛି ନାହିଁ।
ମୁଁ ଠିକ ଜାଣିଛି ରେ ମା, ଏ ଯୁବକ ଯୁବତୀ ବୟସରେ ମନଟି ଏମିତି ଚଗଲାମି ହୋଇଥାଏ।
ମା।
ଖୋଜିଥାଏ ଜୀବନର ସାଥୀଟିଏ।
ମା।
ତାକୁ ନେଇ ସଂସାର ସାଗରେ ବାନ୍ଧିବା ପାଇଁ ଭେଳାଟିଏ।
ମା।
କହରେ ମା, ତୋର ସେ ମନ ବନର ବରଟି କିଏ? କି ନାମ ତାହାର? କାହାର ସେ ପୁତ୍ର?
ନାଇଁ ମା, ସେଦିନ ବନରେ ସେନାପତିଟା ଧରିଥିଲା ମୋକେ।
ସାଗରିକା।
ବଳାତ୍କାର କରୁଥିଲା। ସେଇ ମହାପୁରୁ ନାରାୟଣ ପରା ମତେ ଆସି ରକ୍ଷା କଲା।
ଏ ମହାପୁରୁ ନା ଆମ ନାରାୟଣ ନୁହନ୍ତି ତ?
ହଁ ମା, ସେଇ ନାରାୟଣ ଭିକାରୀ ଘରର ପିଲାଟା।
ଭିକାରୀ ଘର ପିଲା? ତାର ପରିଚୟ, ତା ପିତାମାତା?
ମୁଁ କିଛି ଜାଣିନି ମା, ମୁଇଁ ତାକେ ଭଲ ପାଉଛି ମା, ମୁଇଁ ତାକେ ଭଲ ପାଉଛି।
ଏ ମା।
ମହାରାଜ, ଏଇ ହେଉଛି ମୋର ଭାଗ୍ୟର ବୈକୁଣ୍ଠ କୁଡ଼ିଆ।
ଅଜାମ୍ବିଳ, ଏଇଟା ହଉଛି ଶବରୀର ପତ୍ର କୁଡ଼ିଆ।
ଅତିଥି ଦେବତା, ସେ କିଏ?
ମହାରାଜ, ଏଇଠାରେ କାଟୁଛି ମୋ ମନ୍ଦିର ଜୀବନ ମହାରାଜ।
ଅତିଥି ଦେବତା, ସେ କିଏ?
ଏ ତମେ? ସ୍ୱାମୀ।
ରାଣୀ, ତମେ ବଞ୍ଚିଛ?
ହଁ ସ୍ୱାମୀ, ଅବିଶ୍ୱାସକୁ ବିଶ୍ୱାସ କରି ତୁମକୁ ଧିକ୍କାର କରି ମୁଁ ଅନୁତାପରେ ବଞ୍ଚିଛି ସ୍ୱାମୀ।
ରାଣୀ।
ତୁମେ ମତେ କ୍ଷମା କରିଦିଅ ସ୍ୱାମୀ, ତୁମେ ମତେ କ୍ଷମା କରିଦିଅ।
ରାଣୀ।
ମା, ଏ ବର କିଏ ମା? ଏ ବୁଆ କିଏ?
ଏ ମା।
ମହାରାଜ।
ପ୍ରଣାମ କରେ ମା, ଏ ପରା ତୋ ଜନ୍ମଦାତା ପିତା। ପ୍ରଣାମ କରେ ମା, ପ୍ରଣାମ କର।
ତୁମ ସାତ ସିନ୍ଧୁକର ଧନ, ତୁମ ଗମ ନିରଞ୍ଜନ।
ସ୍ୱାମୀ, ସେ ପାପୀ ସେନାପତି ମତେ ମାରିବାକୁ ବସିଥିଲା, ଏଇ ଆମ ସାଗରିକା ମତେ ବଞ୍ଚାଇ ଦେଲା, ଆଉ ବଞ୍ଚାଇ ଦେଲା ସେ ନାରାୟଣ।
ନାରାୟଣ?
ହଁ ମହାରାଣୀ, ସେ ପାପୀ ଦାନବ ସିଂହଟା
ଅଜାମିଳ
ମହାରାଜାଙ୍କୁ ମଧ୍ୟ ବଧ କରୁଥିଲା।
ଅଜାମିଳ!
ମୁଁ ତାକୁ ମାରି ଦେଇଛି ମହାରାଣୀ। ସେ ପାତକ ମହାନ୍ତିକି ମଧ୍ୟ
ଅଜାମିଳ
ପୁଣି କରିଛି।
ଅଜାମିଳ!
ପାତକର ପ୍ରାୟଶ୍ଚିତ ମହାରାଜ।
ଅଜାମିଳ!
ପୁଣି କରିଛି ମହାପାପ।
ଅଜାମିଳ!
ନାଇଁ ନାଇଁ ଅଜା।
ମହାରାଜ।
ହଁ।
ମୋତେ ତୁମେ କ୍ଷମା କରିଦେବ। ଚାଲି ଯାଉଛି ମହାରାଜ।
ଅଜାମିଳ!
ଚାଲି ଯାଉଛି।
ନାଇଁ ନାଇଁ ଅଜାମିଳ।
ସାଗରିକା, ଆରେ ସାଗରିକା, ତୁଇ ମତେ ଏକା ଛାଡ଼ି ତୁଇ ଚାଲିଯିବୁ? ନାଇଁ ଲୋ ସାଗରିକା, ମୁଇଁ ତୋତେ ଛାଡ଼ି ନାଇଁ ବଞ୍ଚିବି, ନାଇଁ ବଞ୍ଚିବି ମୁଇଁ। ବାବୁ, ତୁଇ ମୋର ସାଗରିକାଟେ ନେଇକି ଚାଲିଯିବୁ? ଏଇ ଅତିଥି ମହାପ୍ରଭୁଟା ଚାଲିଯିବ, ମୁଁ ନାଇଁ ବଞ୍ଚିବି ମହାପ୍ରଭୁ, ମୁଇଁ ଏକାକି ନାଇଁ ବଞ୍ଚିବି, ନାଇଁ ବଞ୍ଚିବି।
ନାଇଁ ଶବରୀ, ନାଇଁ, ତୁ ହଉଛୁ ମୋ ସାଗରିକାର ପ୍ରାଣଦାତା ଯଶୋଦା ମା।
ମହାପୁରୁ।
ତତେ ଏକା ଛାଡ଼ି ଆମେ କେବେ ଯାଇପାରିବୁନି ଶବରୀ।
ମହାପୁରୁ।
ଚାଲ, ଆମେ ସମସ୍ତେ ଯିବା, କନ୍ୟାଦାନ କରିବା ଭିଖାରୀ ନାରାୟଣଙ୍କରେ। ଆରେ ଝିଅ ଆମର ତାକୁ ପାଇଅଛି ଭଲ।
ମହାରାଜ, ନାରାୟଣ, ନାରାୟଣଙ୍କୁ ଦେବ କନ୍ୟା।
ଅଜାମିଳ, ତମେ ତାକୁ ଚିହ୍ନିଛ?
ହଁ ମହାରାଜ, ନା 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 ମହାରାଜ, ମୁଁ ଜାଣିନି ମହାରାଜ, ମୁଁ କିଛି ଜାଣିନି। ତୁମକୁ ଈଶ୍ୱର ମଙ୍ଗଳ କରନ୍ତୁ ମହାରାଜ।
ଅଜାମିଳ!
ତୁମ କନ୍ୟା ଜାମାତାକୁ ଆଶିଷ ଦେଇ ଚାଲି ଯାଉଛି ମହାରାଜ।
ଅଜାମିଳ, ନାଇଁ ଅଜାମିଳ।
ଏ ଜନମେ ଆଉ ନହେବ ଦେଖା।
ନାଇଁ ଅଜାମିଳ, ଆରେ ଫେରିଯାଅ, ଫେରିଯାଅ ତୁମର ପରିବାର ପାଶେ ଅଜାମିଳ, ଫେରିଯାଅ ଅଜାମିଳ, ଫେରିଯାଅ ତୁମେ। ଅଜାମିଳ।
ଅତିଥି ଦେବତା, ତୁଇ ଫେରିଆ ଅତିଥି ଦେବତା,
ମୁଇଁ ତୋକେ ଛାଡ଼ି ମୁଇଁ ନାଇଁ ବଞ୍ଚିବି। ତୁଇ ଫେରିଆ।
ଧନ୍ୟ।
ଫେରିଆ ତୁଇ।
ଧନ୍ୟ ତୁହି ଅଜାମ୍ବିଳ, ଏମିତି କାହାଣୀ ଲେଖିଦେଲୁ ଏଇ ଇତିହାସର ପୃଷ୍ଠାରେ ପୃଷ୍ଠାରେ, କେହି କେବେ ଦେଖି ନଥିବେ, କେହି କେବେ ଶୁଣି ନଥିବେ। ଏମିତି କାହାଣୀ ମୁଁ କେବେ